ନମସ୍କାର, ଆପଣମାନଙ୍କୁ ମୋ ଚ୍ୟାନେଲରେ ସ୍ୱାଗତ କରୁଛି। ଆଜି ମୁଁ କିଛି ପାରମ୍ପରିକ ରୋଷେଇ ନେଇ ଆପଣମାନଙ୍କ ପାଖକୁ ଆସିଛି। ଆଜିର ରୋଷେଇଟି ହେଲା ତାଳ କାକରା। ଆସନ୍ତୁ ଆରମ୍ଭ କରିବା ଏବେ ଆମେ ତାଳ କାକରା।
ଗୋଟେ କଡ଼େଇ ମୁଁ ବସେଇ ନେଇଛି। କଡ଼େଇରେ ଏବେ 2 ଗିନା ତାଳ ରସ ଦେଇଦେବି। ତାଳ ରସ କେମିତି ପ୍ରସ୍ତୁତ କରାଯାଏ ମୋ ଚ୍ୟାନେଲରେ ଅଛି, ଆପଣମାନେ ଯାଇକି ଦେଖିପାରିବେ, ନହେଲେ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି, ଆପଣମାନେ ଦେଖିପାରିବେ। ଏଠି ଦେଖନ୍ତୁ, 2 ଗିନା ତାଳ ରସ ମୁଁ ଦେଇଦେଲି। ତାଳ ରସ ଗରମ ହେଇଗଲା ପରେ ଏଥିରେ ଏବେ ମୁଁ ସୁଜି ଦେବି। ତାଳ ରସ ପକାଇଲା ପରେ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିଦେବେ, ନହେଲେ ତାଳ ରସ କଡ଼େଇରେ ଲାଗିଯିବ। ଏଥିରେ ଦେଖନ୍ତୁ, ଗୋଟେ ଚାମଚ ପାନମହୁରି ଦେଇଦେଉଛି। ପାନମହୁରି ଦେଲେ କାକରାଟା ଭଲ ଲାଗିଥାଏ ଖାଇବା ପାଇଁ। ଆଉ ଏଠି ମୁଁ ଚିନି ଦେଇଦେଉଛି ହାଫ୍ କପ୍। ମିଠା ଆପଣଙ୍କ ପସନ୍ଦ ଅନୁସାରେ ଆପଣ ଦେବେ। ନଡ଼ିଆ କୋରା ମୁଁ ଗୋଟେ ଗିନା ଦେଇଦେଉଛି। ପକାଇ ସାରିଲା ପରେ ଭଲ ଭାବରେ ଏକୁ ଆମେ ଚଲେଇ ନେବା। ଏଥିରେ ଏବେ ମୁଁ ଗୋଟେ ଗିନା ସୁଜି ପକାଇଦେବି। 2 ଗିନା ତାଳ ରସ ପାଇଁ ଗୋଟେ ଗିନା ସୁଜି ଆମର ଦରକାର। ପକାଇ ସାରିଲା ପରେ ଭଲ ଭାବରେ ମୁଁ ଏକୁ ଜନ୍ତି ନେବି। ଜନ୍ତିଲା ବେଳେ ଗ୍ୟାସ୍କୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ଜନ୍ତିବେ। ତାପରେ ସବୁବେଳେ ଚଲାଉଥିବେ, ନହେଲେ ଯନ୍ତଣୀ ଲାଗିଯିବ। ଲାଗିଗଲେ ପିଠାଟା ଖାଇବାକୁ ଭଲ ଲାଗିବ ନାହିଁ। ମୁଁ ଟିକେ ହାଲକା ଲୁଣ ପକାଇଦେଲି। ତାପରେ ଏକୁ ମୁଁ ବହୁତ ଭଲ ଭାବରେ ଜନ୍ତି ନେବି, ଯେପର୍ଯ୍ୟନ୍ତ ପାଣି ୟାର ଯେଉଁ ପାଣି ଅଂଶ ଅଛି ଯେପର୍ଯ୍ୟନ୍ତ ନ ଶୁଖିଛି, ତାକୁ ମୁଁ ଭଲ ଭାବରେ ଜନ୍ତି ନେବି। ଏବେ ଦେଖିପାରୁଥିବେ ମୋର ଯନ୍ତଣୀଟି କାଠୁଆ ହେଇଗଲାଣି। ଯେମିତି ଏହିପରି ଭାବରେ କାଠୁଆ ହେଇଯିବ, ଗ୍ୟାସକୁ ଆପଣ ଅଫ୍ କରିଦେଇକି ଗୋଟେ ପ୍ଲେଟ୍କୁ କାଢ଼ି ନେବେ। ଏବେ ଦେଖନ୍ତୁ, ଯନ୍ତଣୀଟି ମୁଁ ଥାଳିକୁ କାଢ଼ି ଆଣିଛି। ଏକୁ କିଛି ସମୟ ମୁଁ ଥଣ୍ଡା ହେବାକୁ ଦେବି। ଯନ୍ତଣୀଟି ମୋର ଥଣ୍ଡା ହେଇଗଲାଣି। ଏବେ ମୁଁ ଯେମିତି ଅଟା ଚକଟନ୍ତି ସେମିତି ଭାବରେ ଚକଟି ନେବି। ଚକଟି ନେଲେ କ'ଣ ହେବ, ଯନ୍ତଣୀଟି ପୁରା ପ୍ଲେନ୍ ହେଇଯିବ, ପିଠା ମଧ୍ୟ ଖାଇବାକୁ ଭଲ ଲାଗିବ। ଚକଟି ସାରିଲା ପରେ ଏବେ ଦେଖନ୍ତୁ, ଗୋଟେ ପାପୁଲିରେ ମୁଁ ଟିକେ ପାଣି କିମ୍ବା ଆପଣ ୟା ଜାଗାରେ ତେଲ ନେଇପାରିବେ। ତେଲ ନେଇକି ମୁଁ ଯେମିତି ଆକାରରେ ସେପ୍ କରୁଛି ପିଠାଟିକି, ଆପଣ ସେମିତି ସେପ୍ କରିନେବେ। ବେଶୀ ମୋଟା କିମ୍ବା ବେଶୀ ପତଳା କରିବେନି, ଠିକ୍ ଏହିପରି ଭାବରେ ଆପଣ କରିନେବେ। ଏମିତି ଭାବରେ ମୁଁ ସବୁ ପିଠା ଗୁଡ଼ିକ ଗଢ଼ି ନେବି। ଏଠି ଦେଖନ୍ତୁ, ଏମିତି ସବୁ ପିଠା ମୁଁ ଗଢ଼ି ନେଇଛି। ଏଠି ମୁଁ କଡ଼େଇରେ ତେଲ ବସେଇ ନେଇଛି। ତେଲ ମୋର ଗରମ ହେଇଗଲାଣି। ଏବେ ମୁଁ ଗୋଟେ ଗୋଟେ ପିଠାକୁ ପକାଇଦେବି। ଯେତିକି ଆପଣ କଡ଼ାରେ ଜାଗା ଧରିବ ସେତିକି ଆପଣ ପକାଇବେ। ପକାଇଲା ବେଳେ ଗ୍ୟାସ୍ର ଫ୍ଲେମ୍କୁ ହାଇ ରଖିଥିବେ, ଆଉ ପକାଇ ସାରିଲା ପରେ ଗ୍ୟାସ୍ର ଫ୍ଲେମ୍କୁ ଲୋ ମିଡ଼ିୟମ୍ରେ ରଖି ଛାଣିବେ। ବେଶୀ ହାଇ ରଖି ଛାଣିଲେ କ'ଣ ହେବ, ପିଠା ଉପର ପୋଡ଼ିଯିବ କିନ୍ତୁ ଭିତରେ କଞ୍ଚା ରହିଥିବ। ପକାଇବାର 2 ମିନିଟ୍ ପରେ ପିଠାକୁ ଲଉଟେଇବେ, ନହେଲେ ଭାଙ୍ଗିଯିବ। ଏବେ ଦେଖନ୍ତୁ, ପିଠାକୁ ମୁଁ ଆସ୍ତେ ଆସ୍ତେ ଲଉଟେଇ ଦେବି। ଗୋଟେ ପଟ ମୋର ହେଇଗଲାଣି, ଆଉ ଗୋଟେ ପଟ ଲଉଟେଇ ଦେବି। ତାଳ କାକରାଟି ହେବା ପାଇଁ ଆମକୁ 4 ମିନିଟ୍ ସମୟ ଲାଗିବ। ଯଦି ଆପଣ ଜଲ୍ଦି ଜଲ୍ଦି କରିନେବେ, ପିଠାଟି କଞ୍ଚା ରହିଯିବ, ଖାଇବାକୁ ଭଲ ଲାଗିବ ନାହିଁ। ଏମିତି ଭାବରେ ଲଉଟେଇକି ପିଠାଟିକୁ 4 ମିନିଟ୍ ପର୍ଯ୍ୟନ୍ତ ତେଲରେ ଛାଣିବାକୁ ଦେବେ, ତାପରେ କାଢ଼ି ନେବେ। ଏବେ ଦେଖନ୍ତୁ, ମୋର ପିଠାଟା ହେଇଗଲାଣି। ଏବେ ମୁଁ କାଢ଼ି ନେବି ପିଠା ଗୁଡ଼ିକ। ଏବେ ଆଉ ଯେଉଁ ପିଠା ଅଛି ତାକୁ ମଧ୍ୟ ସେହିପରି ଭାବରେ ଛାଣି ନେବି। ଦେଖନ୍ତୁ, କେତେ ସୁନ୍ଦର ତାଳ କାକରା ଆମର ପ୍ରସ୍ତୁତ ହେଇଗଲା। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ ଆଉ ସେୟାର କରିଦେବେ, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିଦେବେ, ଯାହାଫଳରେ ମୋର ଭିଡ଼ିଓ ଗୁଡ଼ିକ ନୋଟିଫିକେସନ୍ ଆପଣମାନେ ପାଇପାରିବେ। ରହୁଛି, ଧନ୍ୟବାଦ।